ଆମର ତ ଢେଙ୍କାନାଳରେ ପ୍ରାୟ 30-40ଟା ଟସ୍କର ବୁଲୁଛନ୍ତି। ସେଇଥିରୁ ଗୋଟେ ଟସ୍କର ଆମେ ଟିକେ ମୁଭମେଣ୍ଟ ଏରାଟିକ୍ ଦେଖୁଛୁ କିଛି ଦିନ ହେଲାଣି। ତ ସେଇ ରିଲେଟେଡ଼ ଆମର ଆସିଥିଲା ମାନେ ଡିମାଣ୍ଡ କି ତାକୁ କେମିତି ମନିଟର କରାଯିବ, ଟ୍ରାକ୍ କରାଯିବ ଆଉ ମୁଭମେଣ୍ଟ କରାଯିବ। ସେଥିପାଇଁ ଆମେ କେତେ ଆଡ଼ିସନାଲ୍ ଷ୍ଟେପ୍ସ ଯେଉଁଟା ନିଆଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କଢ଼େଇଲୁ, ଜଣାଇଥିଲୁ କି ଆମର ଯେଉଁ ଆଡ଼ିସନାଲ୍ ସ୍କ୍ୱାଡ଼ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ୍ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ବି ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଇଟା କେତେ ଜଲ୍ଦି ଆମର ଡିସବର୍ସମେଣ୍ଟ କରାଯାଇପାରିବ। ଗୋଟେ ମାନେ ଏ ଯେଉଁ ମାଇନର ମିନେରାଲ୍ସର ପ୍ରୋବ୍ଲେମଟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମେ ଆଡ଼ିସନାଲ୍ ସ୍କ୍ୱାଡ଼ ଆଉ କେତେଟା ମନିଟରିଂ କରାଯିବ। ଆଉ ଯେଉଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍, ତା ପାଇଁ ବି ଆମର ଯେଉଁ ଢେଙ୍କାନାଳ ପାଖାପାଖି, ସେ ବିଷୟରେ ବି ଡିସ୍କସନ୍ ହେଇଥିଲା। ସୋ ଏଇ ସବୁ ଫ୍ରଣ୍ଟରେ will take positive action ଆଉ ଷ୍ଟାଫ୍ସ ଆର୍ ଅଲରେଡ଼ି ଡିପ୍ଲଏଡ଼୍, ସବୁ ସ୍କ୍ୱାଡ଼ ମାନେ ବି ଡିପ୍ଲଏଡ଼୍ ଅଛନ୍ତି। ସବୁବେଳେ ଆମେ କଣ୍ଟିନ୍ୟୁଅସଲି ଟ୍ରାକ୍ କରୁଛୁ। ମାନେ ଦ ପ୍ରୟାସ ରହିଛି କେମିତି ଆମେ ଏ ଯେଉଁ ହାତୀ ସମସ୍ୟାକୁ କେମିତି ଆମ ରିଡକ୍ସନ୍ କରିହେବ ଆଉ ଲୋକ କେମିତି ତାଙ୍କ ମାନେ they can do their own work। ସେଇ ରିଲେଟେଡ଼ ଆମେ ସବୁ ଫ୍ରଣ୍ଟରୁ କଲେକ୍ସନ୍ କରୁଛୁ। Not only monitoring, ତାର ମାନେ ବିହେଭିୟରଠୁ ଆରମ୍ଭ କରି ଆମର ବାୟୋଲୋଜିଷ୍ଟ ବି ଡିପ୍ଲଏଡ଼ ଅଛନ୍ତି, ଆମ ସ୍କ୍ୱାଡ଼ ବି ରାପିଡ଼ ରେସ୍ପନ୍ସ ଟିମ୍ ଡିପ୍ଲଏଡ଼ ଅଛି। ସବୁ ଆଙ୍ଗଲରୁ we are trying our level best କି ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ କରାଯାଇପାରିବ।
କେତେ କେତେ ଅଛନ୍ତି ଏବେ ଜିଲ୍ଲାରେ?
ପାଖାପାଖି 300 ପାଖାପାଖି ଅଛନ୍ତି।
ଅଧିକା କେଉଁ ରେଞ୍ଜରେ ଅଛନ୍ତି?
ଆମର ହିନ୍ଦୋଲରେ ସବୁଠୁ ବେଶୀ ଥାଆନ୍ତି। ହିନ୍ଦୋଲ ଆଉ ସଦରରେ ସବୁଠୁ ବେଶୀ ଥାଆନ୍ତି ଆମର ହାତୀ, ଆଉ ଦେନ୍ ଫଲୋଡ଼ ବାଇ ଷଡ଼ଙ୍ଗୀ, କପିଳାସ। ସେଇଥିରେ ଯେହେତୁ ସାଞ୍ଚୁରୀ ରହୁଛି, ସେଇ ପାଖାପାଖି ରୁହନ୍ତି। କିନ୍ତୁ ମେଜରିଟି ଆମର ହାତୀ ଯେଉଁ ମୁଭମେଣ୍ଟ ହେଉଛି, ସେଇଟା ହିନ୍ଦୋଲରେ ହେଉଛି।
ସାର୍, ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି?
ଷ୍ଟାଫ୍ ସଫିସିଏଣ୍ଟ ମାନେ ଆମର obviously staff shortage is a thing which always all department ଥାନ୍ତି। କିନ୍ତୁ ଆମର ଏବେ ମାନେ ସେଇଟା କମ୍ପେନସେଟ୍ କରିବାକୁ ଆମେ ବହୁତ ଜାଗାରେ ସ୍କ୍ୱାଡ଼ ଡିପ୍ଲୟମେଣ୍ଟ କରିଛୁ। Squad are sufficiently deployed, but since ହାତୀ ଗୋଟେ ମାଇଗ୍ରେଟରୀ ଲଙ୍ଗ୍ ଟର୍ମ ଆନିମାଲ୍, ଗୋଟେ ଛୋଟ ମଇଁଷି ନୁହେଁ କି ଗାଈ ନୁହେଁ, ତାକୁ ଆମେ ଗୋଟେ ଛୋଟ ଜାଗାରେ ରଖିଲେ ବି ତାଙ୍କର ମୁଭମେଣ୍ଟ ପ୍ୟାଟର୍ନଟା ଜେନେରାଲି 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଗୋଟେ ଦିନରେ ହେଇପାରେ। ଆଉ ସେଇଟା ଗୋଟେ ସବଷ୍ଟାନ୍ସିଆଲ ରିସ୍କ ବି ରହୁଛି ଆମ ସ୍କ୍ୱାଡ଼ ଭିତରେ। ଆମ ସ୍କ୍ୱାଡ଼ ମାନେ ବି ଜାଣିଥିବେ, ବହୁତ ଜାଗାରେ ବହୁତ ରିସ୍କ ନେଇକି କରୁଛନ୍ତି। ଢେଙ୍କାନାଳର ସେଇଟା ଟିକେ ମାନେ ପ୍ରୋବ୍ଲେମ୍ ଥାଏ କି ଆମର ଏଇଠି ହାତୀ ବି, ଯେହେତୁ ହାତୀ ସଂଖ୍ୟାଟା ଆପଣଙ୍କ ସବୁଠୁ ବେଶୀ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ବାହାରେ, ଢେଙ୍କାନାଳ ହ୍ୟାଜ୍ ଦ ହାଇଏଷ୍ଟ।
ଅଧିକା ହେଲେ ବୋଲେ ଆଉ ମରିବି ଅଧିକା।
ନାଇଁ, ହାତୀ ସଂଖ୍ୟା ଯେଉଁଠି ବେଶୀ ରହିବ, ଆପଣ ସେଇ ହିସାବରେ ମାନେ ଚାନ୍ସେସ୍ ଅଫ୍ ହ୍ୟୁମାନ୍ ଡେଥ୍ କି ଏଲିଫେଣ୍ଟ ଡେଥର ରିସ୍କଟା ସେତେ ହାଇ ଥାଏ। ତ that is one of the factor. Plus ଆମର ଏଇ ଲ୍ୟାଣ୍ଡସ୍କେପ୍ରେ ସବୁଠୁ ବେଶୀ ହାତୀ ଯେହେତୁ ମୁଭମେଣ୍ଟ କରୁଛନ୍ତି ଶିମିଳିପାଳ ହଉ, ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ପରେ।
ସେଇଠି ବସିଛନ୍ତି।
WTI. ନା, ଆପଣଙ୍କର ମାନେ what is the plan?
Prashant coordinator.
ତାଙ୍କୁ ଡାକୁନାହାନ୍ତି, ସେ ଆସିକି ଥରେ କଥା ହେବେ ନା। He should be
ଗୋଟେ ଫର୍ମାଟ୍ ଦେଇଛନ୍ତି, ଖାଲି ବହୁତ ସିମ୍ପଲ୍, ଖାଲି।
ନଜରଟା ପୁରା ଟେକିକି ରଖିଛି। ପଳେଇଲା ରେ।
ମାନି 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 କୁଦି ଦବ।
ଯାଉଛି ଆଜି।
ଏଇ।
ହେଲା, ପୂଜା ହେଲେଣି। ଫଟୋ ତମେ।
ଇଏ କରିବ ବେଶୀ।
ବମାଣ୍ଡ ତ ଏତେ ଲୋକ କେମିତି ଆସିଲା?
ପୁରା ପଶିଯାଉନା।
ପୁରା ପଶିଲା ନା, ବଢିଆ କରିନା।
ଏଟା ନିହାତି ଚାଲ। ହଁ, ଏଇ।
ନାଁଟା କୁହନ୍ତୁ।
ସମରେନ୍ଦ୍ର ମହାନ୍ତି।
କ'ଣ ହାତୀ ଆତଙ୍କ ରହିଛି ଆପଣଙ୍କ କୋଉ କୋଉ
ହାତୀ ଆତଙ୍କ କ'ଣ, ଆମେ ହେଲୁ କପିଳାସ ରେଞ୍ଜର ଅଣ୍ଡରର ଆମ ଘର। କପିଳାସ, ଜୋରନ୍ଦା, ନେଉଳପୋଇ, ଝିଲି, ବନବାସପୁର ଏମିତି ଧରିକି ଗୋଟେ ହାତୀ ପୁରା ମାସେ 2 ମାସ ହେଲା ସେଠି ପୁରା ଉପଦ୍ରବ କରୁଛି ଏବଂ 12 ଜଣ ପାଖାପାଖି ଲୋକଙ୍କୁ ମାରି ସାରିଲାଣି। ବର୍ତ୍ତମାନ ଦିନ 4ଟା ହେଲା ମାନେ ଆମେ ସବୁ ତାଟି କବାଟ ପଡ଼ିଯାଉଛି, ପିଲା ଛୁଆ କେହି ପଦାକୁ ବାହାରୁନାହାନ୍ତି, ଆମେମାନେ ବି ସବୁ ଭୀତତ୍ରସ୍ତ ହେଇଯାଉଛୁ। ତେଣୁ ଏଇ ହାତୀଟାକୁ ଯଦି ସରକାର ଆମର ଡିପାର୍ଟମେଣ୍ଟ, DFO department ଯଦି ତାକୁ ଟ୍ରାଙ୍କୁଲାଇଜ୍ କରିକି କେଉଁଠିକି ନେଇଯାଆନ୍ତା, ତାହେଲେ ସମସ୍ତେ ଟିକେ ଉପକୃତ ହୁଅନ୍ତେ। ଏଇଆ।
ଠିକ ବୋତରରେ ଆଉଛନ୍ତି, ଆଡ଼େ ପଳାନ୍ତି, ପଳାନ୍ତି ଆରାମସେ।
ପୁଣି ଫସିଲେ।
ନାଇଁ, ତା ଛୁଆ ଯୁଆଡ଼େ ଯାଉଛି ଯାଉଛି
ତା ଛୁଆଟାକୁ ଇଆଡ଼େ ବାଟି ଦେଲୁ।
ଏ ଭାଇ, ପେନି ଭିତରେ
ଯୋଉ ମାଟି ହେଇଗଲାଣି କି ସେ।
ଭିଡ଼ିଓଟା ଗଲା।
ସେଟା ଡିଲେଟ୍ ହେଇଗଲା।
ଦେଖିବାଟା ପଛେ ସେ।
ଦନ୍ତା କୋଉଟା କିରେ ମା? ସେମାନେ ତାଙ୍କର କ'ଣ କହିଲେ, ମୁଖିଆ ଲୋକ ସେ।
ହଁ, ମୁଖିଆ।
ମୁଖିଆ ଲୋକ ସେ।
କହିବାକୁ ଗଲେ ମୁଖିଆ।
ତମେ ଟିକେ ଆଗକୁ ଯାଉନ।
ନାଇଁ।
ହଁ ପରା, ଗୋଟେ ଜାଗା ଭିଡ଼ିଓ କଲ।
କରିଦେବା ଟିକେ।
ପୁରା ହିରୋ ବାଡ଼ି ସବୁ ଗୋଟେ ଗୋଟେ ନଳି ହିରୋ ପୁରା ଉଠେଇ ଦେଇଛି ଆମ ଏ ପଳାସ ପାଖ।
ଡରିକି ପଳେଇଗଲୁ। ଆମ ରେଙ୍ଗାଲି କଲୋନୀ ପଶିଥିଲା। ସୌରଭ ଭାଇ, ଏଇ ଯୋଉ ମିଛରେ ଡାକିଦେଲେ, ଫଲ୍ସ କରିଦେଲେ।
ପାଇଲୁ କି? ପାଇଲୁ?
ମୁଁ ଦେଖି ସେଇଟା ବୋବଉଛି।
ରହ, ତୁ କହିବୁ କି?
କାଣ୍ଡି ପାଣି।
ତମ ବିଲଠେ ତ।
କୁଆଡ଼େ? ଏ ହାତୀ ପାଖକୁ ଆଉ ନ ଯିବା, ଏ କାଇ ବାଟେ ବାଟେ ଯିବାକୁ ପଡ଼ିବ।
ଆଉ ଯଦି ହାବୁଡ଼ି ଯିବ, ତଡ଼ି ଆଣିବ କି?
ନାଇଁ, ଇଆଡ଼େ ଚାଲ।
ସେଇ ଯୋଉଟା ମଣିଷ ମାରୁଛି।
ତିନି ଥର ନହେଲେଣି।
ଦି ତିନି ଥର ନାହିଲାନି।
ଏ ତାଳ ରାଗିଲାଣି।
ଆଉ ଏଇଟା
ମାକଡ଼ କି କଣ କି ଜୋରେ କିନ୍ତୁ ଖସଖସ ହେଇଛି।
ଏଇଟା କଣ?
ଯଦି ହେଇମାନେ ଆସିକି ଚୁପ୍ ଥିବ, ଏଟା ତ ମହା ଇଏ ନାଇଁ କି? ସେ ଯୋଉଠି ଗଛ ତଳେ ବି ଚୁପ୍ କି ରହୁଛି, ତଡ଼ି ନେଲେ।
ଏ ହେଟା ଏ ଆଗଆଡ଼େ ପଳେଇଲା, ଏ ଆଗଆଡ଼େ, ଏ ଆଗଆଡ଼େ।
ପକ ଯେ ଦେଖାଯିବ, ଜାଣିଲ କି? ଗୋଟେ ଜାଗାକୁ ପକ, ସବୁ ଲାଇଟ୍ ଦବ। ହଁ, ଗୋଟେ ଜାଗାକୁ ହେଲେ ଆଲୁଅ ହେଇଯିବ ପୁରା। ଇଆଡ଼େ ବୁଲେଇବାକୁ ହବ ସୁବିଧା, ଏପଟକୁ କିନ୍ତୁ ବୁଲେଇବାକୁ ସୁବିଧା ହବ ଗୋଟେ ଜାଗା।
ପାୱାର।
ଇଆଡ଼େ ସିଆଡ଼େ ମାରିବ।
ଆମେ ତ ଧରିଗଲା ଭେଜୁଳି ବାହାରିଥିଲା, 12:30 ହେଇଥିଲା। ବଡ଼ କୂଅଟା ତ ସିଆ କହୁଥିଲେ ମାରି ଦେଇଥାନ୍ତା। I କାଟିଆ ମିଶିଲା ମାରିଲେ ବେଶୀ ମାରିଦେବ ନା ନାଇଁ?
ଯେତେବେଳେ ମୁଁ ପାଟି କଲି, ସେତେବେଳେ ଇଆଡ଼େ ପଳେଇଲା।
କୁକୁରଟା।
କାଲି ଆଉ କୁଆଡ଼େ କୁଆଡ଼େ ତ ଗଲୁ କୁଆଡ଼େ ତ? ଆଜି କଟକ ଗଲୁ ପା।
ଶୋଇକିରି ଦରମା ନଉଛ ନା ନାଇଁ? ମିଛରେ କାଗଜ କଲମରେ ଏ ଅଫିସ ଚାଲିଛି କରିଛ ନା ନାଇଁ? ଆଜି ଏଠି ଜବାବ ଦେବାକୁ ପଡିବ। ତୁମେ ଘରେ ତାକୁ ଏଠିକି ରାଜରାସ୍ତାକୁ ଆସିବାକୁ ପଡିବ, ଜବାବ ଦେବାକୁ ପଡିବ। ଏଇଟା ଆମେ ଚାହୁଁଛୁ। ଏଥିରେ ଆମର ପୋଲିସ ଭାଇମାନେ ଶହେ ସଂଖ୍ୟାରେ ଆସିଛନ୍ତି, ଜଗିଛନ୍ତି। 12 ଜଣ ଲୋକ ମଲେଣି। ତମ ଘରୁ ଯଦି ଜଣେ ଗୋଟେ କିଏ ମରିଥାନ୍ତା, ତମେ ଏଠି ବସି ଆଲୋଚନା କର, ନହେଲେ ଏଠୁ ଯାଅ। ଧନ୍ୟବାଦ।
ଆରେ, ଲେଡିଜ କୁଆଡ଼େ ଗଲେ?
ରୁହନ୍ତୁ, ରୁହନ୍ତୁ।
କିଛି ନାହିଁ।